ବୁଧିଆ।
ଗୁରୁଜୀ।
ଚାଲ ଯିବା। ଏଇ ଯୋଉ ଆମର ବଗୁଲିଆ ବାବୁଲା, ସେ କାହିଁକି ଏମିତି ଉତ୍ପାତିଆ କଥାବାର୍ତ୍ତା କରୁଛି?
ହଁ। ହଁ।
ଉଡେଇ ଦେବି, ଫଟେଇ ଦେବି, ଏଇ ଯୋଉ କହୁଛି, କଣ ତା ମୁଣ୍ଡରେ ଅଛି?
ହଁ।
ତା ଭେଜାଟା କାହିଁକି ଏମିତି ଖୁତ୍ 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 ହେଇକିରି ଗରମ ହେଇଯାଉଛି?
ହଁ। ଆଚ୍ଛା।
ସେଇଟାକୁ ଟିକେ ଅନୁଧ୍ୟାନ କରିବା, ଷ୍ଟଡି କରିବା, ତାକୁ ସର୍ଭେ କରିବା, ତାପରେ ଗୋଟେ ଆଇଡିଆ ପୁଟଅପ୍ କରିବା।
ହେଲେ ଗୁରୁଜୀ, ମୁଁ ଜମାରୁ ଛାଡ଼ିବିନି।
ଛାଡ଼ିବିନି? ତୁ ତ ସବୁବେଳେ କହୁଛୁ ଛାଡ଼ିବିନି, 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 ଦେଖିଲା ବେଳକୁ ଛାଡ଼ି ଦଉଛୁ। ଆ ତୁ।
କିନ୍ତୁ ଗୁରୁଜୀ, ମୁଁ ଛାଡ଼ିବିନି, ମୁଁ ଯିବି ମାନେ ଛାଡ଼ିବିନି।
ଇଏ ତ ଆମ ରୀନା ନମ୍ବର। ଇଏ ପାଗଳ ଆଳୁଦମ ଦହିବରା ପାଖରେ ୟା ନମ୍ବର କେମିତି ଆସିଲା? କିଛି ଘଟଣା ବୁଝି ହେଲାନି। ଆରେ ଆରେ ଗୁରୁଜୀ, ଆପଣ ଏଠି, ସାଙ୍ଗରେ ଇଏ ବୁଦ୍ଧଦେବ। କଣ ହେଇଛି ଗୁରୁଜୀ, କଣ ହେଇଛି?
କଣ ହବ? କିଛି ହବାର ନାହିଁ। କିନ୍ତୁ ଛାତ୍ରମାନଙ୍କର ଯଦି ଗୁରୁଭକ୍ତି ବୋଲି ଗୋଟେ ଜିନିଷ ନାହିଁ, ଗୁରୁଙ୍କୁ ଯଦି ସମ୍ମାନ ନାହିଁ, ସାମାନ୍ୟତମ ସମ୍ମାନ, ଯଦି ଟିକେ ରାସ୍ତାରେ ଦେଖିଲେ ପ୍ରଣାମ କରିବେନି, ତାହେଲେ କଣଟା ହବ? କିଛି ହବାର ନାହିଁ।
ଖାଲି ବାମ୍ଫ ନେବା କଥା।
ଚୁପ୍! ଗୁରୁଜୀଙ୍କ ସାମ୍ନାରେ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରି ତୋତେ ଭଲ ଲାଗୁଛି? ତୋତେ ଟିକେ ଖରାପ ଲାଗୁନି? ବୁଦ୍ଧିଆ, ତୁ ଯଦି ଏମିତି କଥାବାର୍ତ୍ତା କରିବୁ, ମୁଁ ଦେଖୁଛି ତୁ ପୁରା ଫୁଲ ମାତ୍ରାହୀନ ହେଇଗଲୁ।
ସରି ଗୁରୁଜୀ, ସରି, ସରି, ସରି ଗୁରୁଜୀ।
ମତେ କ୍ଷମା କରିଦିଅନ୍ତୁ ଗୁରୁଜୀ। ଆପଣଙ୍କୁ ପ୍ରଣାମ ନ କରିକି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିବେ।
ଆରେ ବାବୁଲା, ତୋ ମାତ୍ରା ଟିକେ, କାନ୍ଦର ମାତ୍ରାଟା କମା। ତୁ ଯୋଉ ପାପଟା କରିଛୁ, ତୁ ମତେ ଗୋଟେ ମୁଣ୍ଡିଆ ମାରିଦେ, ଲମ୍ବା ଚଉଡ଼ା ମୁଣ୍ଡିଆଟା ମାରିଦେ, ସେ ପାପଟା ଧୋଇ ହେଇଯିବ।
ଏଇ କଥା। ଗୁରୁଜୀ ଆମର ଫୁଲ ଲାଇନ ବାଉଳା। ପ୍ରଣାମ
ପ୍ରଣାମ, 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 ପ୍ରଣାମ। ହେଲା ହେଲା ହେଲା। ଆଚ୍ଛା ବାବୁଲା।
ଆଜ୍ଞା।
ମତେ ଟିକେ କହ, ସେ ଯୋଉ ବୁଢା ଗଲା, ଯୋଉ ଚନ୍ଦା ବୁଢା ଖୁସମୁସ ଆଳୁଦମ, ତା ସହିତ ଗୋଟେ କଣ କିଛି ଯୋଜନା କରୁଥିଲୁ ବୋଧେ?
ଯୋଜନା ନା ଖଞ୍ଜନା? ଓଇରେ ବାବୁଲା, ଆଉ କାହା ଘର ଭାଙ୍ଗିବାର ଯୋଜନା କିରେ?
ଏ ବୁଧିଆ, ଟିକେ ଦେଖି ଚାହିଁକି କଥାବାର୍ତ୍ତା କର।
ଦେଖି ଚାହିଁକିରି ତୋ ବେଳା ଭଲ, ଖାଲି ମଝିରେ ଗୁରୁଜୀ ରହିଗଲେ, ନହେଲେ।
ନହେଲେ କଣ କରିଥାନ୍ତୁ ବା?
କଣ କରିଥାନ୍ତି?
ନହେଲେ କଣ କରିଥାନ୍ତୁ?
କଣ କରିଥାନ୍ତି? ଆଉ ଥରେ ପଚାରୁଛୁ, କଣ କହିଲୁ? ହଁ? ମିତ୍ର ବନ୍ଧୁ କୋଉଠି କର?
ଏଇ, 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 ଚୁପ୍! ତମ ଦିଟାଙ୍କର ମୁଁ ଦେଖୁଛି ମାତ୍ରାଟା ଫୁଲ ବଢିଗଲାଣି। ଏମିତି ଯଦି ବଢି ବଢିକି ପୁରା ମାତ୍ରାହୀନ ହେଇଯିବ, ତାହେଲେ କଥା ସରିଲା। ଶୁଣ ଶୁଣ ବୁଦ୍ଧିଆ, ତୁ ବାବୁଲା ଭଳିଆ ଗୋଟେ ଶାନ୍ତ ସରଳ ନିରୀହ ପିଲା ପ୍ରତି ଯୋଉ ଆଙ୍ଗୁଳି ଉଠଉଛୁ, ମୋ ଗଣିତ ମୁଁ ଯାହା କାଲକୁଲେସନ କରି ଦେଖୁଛି, ଏଇଟା ପୁରା ଭୁଲ କଥା।
ସରି ଗୁରୁଜୀ, ସରି, ସରି ଗୁରୁଜୀ, ସରି, ସରି।
ହେଲା ହେଲା ହେଲା, ମୁଁ କ୍ଷମା କରିଦେଲି। ଆଚ୍ଛା ବାବୁଲା।
ନାଇଁ ଗୁରୁଜୀ, ସେ ତ ମୋ ପିଲାବେଳ ଧୂଳିଘର ସାଙ୍ଗ।
ଓ, ତାହେଲେ ଇଏ କଥା ପୁରା ସରିଗଲା, ମାତ୍ରାଟା ତାମାନେ ପୁରା ଆସି ଥ୍ରେଡରେ ପଡ଼ିଗଲା, ଘର ଧରିଗଲା। ଆଚ୍ଛା ଏବେ କହ ବାବୁଲା, ତୁ ସେ ଯୋଉ ଖୁସମୁସ ବୁଢା ହାଫ ଚନ୍ଦା ସହିତ ଯୋଉ କଥାବାର୍ତ୍ତା ହଉଥିଲୁ, ଗୋଟା କିଛି ଯୋଜନା କଲା ଭଳିଆ ମତେ ବାସୁଥିଲା ତ, କଣ ସେଟା ଟିକେ କହିଲୁ?
ଖାଲି ବାସିବନି ଗୁରୁଜୀ, ମହକିବ। ଥରେ ଥରେ ଖାଲି ମୋ ଯୋଜନା ଫଳବତୀ ହେଇଯାଉ।
ଶୁଣ ବାବୁଲା, ତୋ ଯୋଜନାଟାକୁ ତୁ ଥରେ ଏ ବାନାମ୍ବର ଗୁରୁଜୀ ଆଗରେ ପ୍ରକାଶ କରି ଦେଖ। ଫଳବତୀ କଣ, ତାକୁ ମୁଁ ବଉଳବତୀରୁ କଢ଼ବତୀ, କଢ଼ବତୀରୁ ପୁଷ୍ପବତୀ, ପୁଷ୍ପବତୀରୁ ଫୁଲ ଫଳବତୀ ଯଦି ନ କରେଇଛି, ତାହେଲେ ମୋ ନାଁ ବାନାମ୍ବର ଗୁରୁଜୀ ନୁହଁ।
କହିବି?
ହଁ, କହ।
କହିବି?
ଓହ, କହ। ଓ, ତୁ ଫୁଲ ମାତ୍ରାରେ କହ।
ସତରେ କହିବି ତ?
ଯେ କହିବୁ ତ କହିବୁ, ଏତେ ଡେଫେଡେଇ ହଉଛୁ କଣ?
ଚୁପ୍! ଗୁରୁଜୀ ସାମ୍ନାରେ ଏମିତି କଥାବାର୍ତ୍ତା କରିବାକୁ ତୋତେ ଲାଜ ଲାଗୁନାହିଁ? ଗୁରୁଜୀ।
ହଁ।
ପାଖକୁ ଟିକେ ଆସ, କାନ ଟିକେ ପଜା।
ହଁ।
କହିବି, କହିବି।
ହଁ, କହ, କହ, କହ। ଓ ଓହୋ ଓ।
ମୋର ଭୁଲ ହେଇଯାଇଛି ବାବୁଲା, ମୋର ଭୁଲ ହେଇଯାଇଛି।
ତୁ ମତେ କ୍ଷମା କରିଦେବୁ, ମୁଁ ତତେ ଭୁଲ ବୁଝି।
ହୁଏ, ଏମିତି ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ନିଜ ନିଜ ଭିତରେ ଏମିତି ସବୁ ହୁଏ। ମିଳାମିଶା ହେଇଗଲା, ବହୁତ ଭଲ ହେଲା। ଆଚ୍ଛା ବାବୁଲା।
ଆଜ୍ଞା।
ତା ମାନେ ତୁ କହୁଛୁ ଏଇ ଯୋଉ ପ୍ଲାନିଂଟା, ଯୋଜନାଟା ଯଦି ଫଳବତୀ ହେଇଗଲା, ତା ମାନେ ରିନାର ଆଲବମ କୁଇନ୍ ହବାଟା ଷ୍ଟାର୍ଟ, ଆଉ ଆମ ବୁଦ୍ଧ ବାବୁଙ୍କର ଇନ୍ସୁରାନ୍ସ ପ୍ରୋଜେକ୍ଟଟା ବି ଷ୍ଟାର୍ଟ।
ଆଜ୍ଞା, ଆଜ୍ଞା, ଆଜ୍ଞା।
କୃପଣ ବାବୁଙ୍କର ଘର ତିଆରି ପ୍ରୋଜେକ୍ଟଟା ବି ଷ୍ଟାର୍ଟ। ସବୁ ତ ଖାଲି ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଆଉ
Light, sound, camera, action!